Hello friends, myself Pradeep, Pradeep vlogs ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ମର୍ଣ୍ଣିଂ ଟାଇମ୍, ଦେଖିପାରୁଥିବେ ଆକାଶ ରଙ୍ଗ ପୁରା ଅଲଗା, ବର୍ଷା ପୁରା ବହୁତ ଜୋରେ ଉଠେଇଛି। ଆଉ ମୁଁ ଏବେ ଯାଇଥିଲି ମାର୍କେଟ, ଯାଇଥିଲି ମାଛ ଆଣିବାକୁ। ସକାଳୁ କହିଲା ମମି, କହିଲା ମାଛ ଆଜି ଖାଇବାକୁ ଇଚ୍ଛା ହେଉଛି, ସେଥିପାଇଁ ପାଖକୁ ଯାଇଥିଲି ମାଛ ଆଣିବାକୁ। ମାଛ କିଲୋ 130 ଟଙ୍କା ଥିଲା, ରୋହି ମାଛ। ମୁଁ ଏବେ ଜଷ୍ଟ ମାଛ ନେଇକି ଆସିଲି। ମମି ବି ମାଛ ଦେଲି ଆଣିକି, ମାଛ ବାଛିବାକୁ ଯାଉଛି। ଦେଖନ୍ତୁ, ମାଛ ବଛା ହେଉଛି।
ପାଟି ଏଡ଼େ ମୋର ପିତା କରିଦେଲା ସେ ଔଷଧ ବାପରେ।
ତା ଆଖିରୁ ତ ଲୁହ ବାହାରୁଛି।
ଆଖିରୁ ଲୁହ ବହୁଛି, ପାଟି ପିତା କରିଦେଲା।
କାତି ଛଡ଼େଇକି ବାଛିଲେ ସିନା ଏମିତି ବାଛିଲେ ଇଏ ହେଉନି, କାତି ଛଡ଼େଇବାକୁ ଲେଟ୍ ହେଉନି।
ହଉନି।
ମୁଁ ସେଇଠୁ କାଟିକି ଆଣିଥାନ୍ତି ଭାବୁଥିଲି, ଭଲ ହେଇଥାନ୍ତା।
ନେଇଥାନ୍ତା 10 ଟଙ୍କା, ମୋତେ 10 ଟଙ୍କା ଦେ।
ନା, ପଇସାକୁ ନେଇଥାନ୍ତା ଯେ, ତାଙ୍କର ଚିହ୍ନା ପରିଚୟ।
କହୁଥିଲା।
ମୁଁ ତାଙ୍କ ମାଛ କହିକି କାଟି। ମମି ମୋତେ ସକାଳୁ ପାଟି କଲା, କହିଲା ମାଛ ଆଣିଲି, ତାକୁ କହିଥିଲି ସେ କାଟିକି ଦେଇଥାନ୍ତା, ମୁଁ ପନିକିରେ ଧାର ନେଇ କେମିତି କାଟିବି। ସେ ମାଛ ଏଇନେ କାଟିଲା, ଆଉ ମାଛ ଭଜା ହେବ, ଖିଆ ହେବ। ଆଉ ଦେଖନ୍ତୁ, ପାଗ ପୁରା ଆଜି ପୁରା ଇଏ ମସ୍ତ ପାଗ ଅଛି ଆଜି, ଖରା ବି ନାହିଁ, ମୌସୁମ ବହୁତ ବଢ଼ିଆ ଅଛି। ଦେଖିପାରୁଥିବେ, ଖରା ନାହିଁ, ପାଗ ପୁରା ବହୁତ ମୌସୁମୀ ପାଗ। ଦେଖନ୍ତୁ, ପାଗ ପୁରା ମସ୍ତ ପାଗ, ପୁରା ମେଘୁଆ ଘୋଡ଼େଇକି ଅଛି ଚାରିପଟ। ଆଖି ବି ଆସ୍ତେ ଆସ୍ତେ ଭଲ ହେଇସାରିଲାଣି। ଆଖି ଜମା ଖୋଲି ହେଉନଥିଲା, ମେଡ଼ିସିନ ଫେଡ଼ିସିନ ପକେଇବାକୁ ଟିକେ ଭଲ ହେଇଗଲାଣି। ଚଷମା ଏଥର କାଢ଼ିକି ଭିଡ଼ିଓ ସୁଟ୍ କରୁଛି, କାହିଁକିନା ଚଷମା ବହୁତ ମୁସ୍କିଲ, କାହିଁକିନା ଚଷମା ସଦାବେଳେ ଯିଏ ୟୁଜ୍ କରୁଥିବ ତାକୁ ହିଁ ଭଲ ଲାଗିବ। ଦିନେ ଅଧେ ଚଷମା ପିନ୍ଧିଲେ ପୁରା ଅନ୍ଧ ଟାଇପ୍ର ଫିଲ୍ ହେଲା। ଯେତିକି ଦିନ ବି ଚଷମା ୟୁଜ୍ କରୁଛି, ପୁରା ଅନ୍ଧ ଟାଇପ୍ର ଫିଲ୍। ଚାଲନ୍ତୁ ଯିବା ଛାତ ଉପରକୁ, ଛାତ ଉପର ଦୃଶ୍ୟ ଦେଖିବା, ଛାତ ଉପର ଚାରିପଟର ଦୃଶ୍ୟ ଦେଖିପାରୁଥିବେ। ଛାତ ଉପର ଦୃଶ୍ୟ। ଘର ବହୁତ ଦିନ ହେଲାଣି ରହିଗଲାଣି, ପ୍ଲାଷ୍ଟର ହେଇନି, ସେଥିପାଇଁ କାନ୍ଥ ହେରିକା ଦେଖିପାରୁଥିବେ ଶିଉଳି ଲାଗି ସାରିଲାଣି। ଏଇଟା ଦେଖିପାରୁଛନ୍ତି, ଦେଖନ୍ତୁ, ଏଇଟା ହେଉଛି ଛାତ ଉପର। ଦେଖନ୍ତୁ, ଚାରିପଟ ପୁରା ସବୁଜ। ଏଇଟା ଟାଙ୍କି, ଏବେ ଅଳ୍ପ ଦିନ ହେବ ଟାଙ୍କିଟା ବସିଛି, କାହିଁକିନା ଏଟା ପାଣିର ପ୍ରୋବ୍ଲେମ୍ ବହୁତ, ମାନେ ଯେହେତୁ ଆମର ପୁରୀ କ୍ଲାଇମେଟ୍ ରହୁଛି, ସମୁଦ୍ର ରହୁଛି, ସେଥିପାଇଁ ଲୁଣି ପାଣି ରହୁଛି। ଆମର ଏପଟ ଗାଁ ଗହଳି ଏରିଆ, ସେଥିପାଇଁ ଲାଇନ୍ ବହୁତ ପ୍ରୋବ୍ଲେମ୍ ହେଉଛି, ଲାଇନ୍ ବହୁତ କଟୁଛି। ସେଥିପାଇଁ ଟାଙ୍କିଟା ଏମର୍ଜେନ୍ସି ପାଇଁ ହେଇଛି। କ'ଣ ନା ଟାଙ୍କିରେ ପାଣି ଲୋଡ଼୍ କରିଦେଲେ ଆଭରେଜ୍ ଯାହାହେଲେ ଗୋଟେ ଦିନ 2 ଦିନ ପଳାଉଛି ପାଣି, କାହିଁକିନା ଆମର ଗୋଟେ ଘର ହେଉଛି, ତାପରେ ଏଇ ପାଖାପାଖିରୁ ସେ ତାଙ୍କ ଘର ଏପଟେ ଯେଉଁ ଦୁଇ ଚାରି ଘର ଅଛନ୍ତି, ସେ ଆମ ଟାଙ୍କିରୁ ପାଣି ନେଉ, ସେଥିପାଇଁ ବେଶୀ ପାଣି ଅଣ୍ଟୁନି। ଆଉ ଗୋଟେ ଯୋଡ଼େ ନନ୍ଦ ବସିଲେ ପାଣିଟା ଠିକ୍ସେ ସଫିସିଏଣ୍ଟ ରୁହନ୍ତା। ତଥାପି ଯେତିକି ବି ହେଉଛି ସେତିକି, କାହିଁକିନା ଆଗରୁ ଟାଙ୍କି ନଥିଲା, ଡାଇରେକ୍ଟ ମଟର, କରେଣ୍ଟ ଥିଲାବେଳେ ହିଁ ପାଣି ୟୁଜ୍ କରି ହେଉଥିଲା, କରେଣ୍ଟ କଟିଗଲା ବେଳେ ପାଣି ୟୁଜ୍ ହେଉନଥିଲା। ଟାଙ୍କି ବସିବାକୁ ଟିକେ ଇଏ ହେଇଯାଉଛି, ରିଲାକ୍ସ ହେଇଯାଉଛି। କ'ଣ ଟାଙ୍କିରେ ଲାଇନ୍ କଟିଗଲେ ବି ଯେଉଁ 2-4 ଘଣ୍ଟା ଲାଇନ୍ କଟୁଛି, ଟାଙ୍କିରେ ପାଣିଟା ଷ୍ଟକ୍ ହେଇକି ରହିଯାଉଛି। ଦେଖନ୍ତୁ, ପାଗ ପୁରା ମସ୍ତ, ପୁରା ମେଘୁଆ ପାଗ, ପୁରା ମସ୍ତ ପାଗ। ଦେଖନ୍ତୁ, ଭିଡ଼ିଓ ତ ଆପଣମାନେ ଦେଖିଲେ, ଭିଡ଼ିଓ ବି ଏନ୍ଜୟ କଲେ, ମୁଁ ବି ଏନ୍ଜୟ କଲି ବହୁତ। ଆଉ ଭିଡ଼ିଓଟା କେମିତି ଲାଗିଲା ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ, ତାପରେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଟାଇପ୍ର ଭିଡ଼ିଓ ହିଁ ଆଗକୁ ଭ୍ଲଗ୍ସ ଭିଡ଼ିଓ ମୋ ଚ୍ୟାନେଲରେ ପାଇବେ। ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ଯେକୌଣସି ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରଖୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.